ତେଣୁ ବିଶ୍ୱରେ ବହୁ ସଂଖ୍ୟକ ଲୋକ ଗୁଗଲ କ୍ରୋମ୍ ବ୍ୟବହାର କରନ୍ତି। ତେବେ ଇଣ୍ଟରନେଟ୍ ଦୁନିଆର ଏହା ସବୁଠାରୁ ଲୋକପ୍ରିୟ ଇଣ୍ଟରନେଟ୍ ବ୍ରାଉଜର ମଧ୍ୟରୁ ଗୋଟିଏ, ଯାହା ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରନ୍ତି। ତେବେ ଗୁଗଲ କ୍ରୋମ୍କୁ ନେଇ ଆସିଲା ଏକ ବଡ଼ ଅପଡେଟ୍, ଯାହାକି ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ମନ୍ତ୍ରାଳୟର ଏହି ବ୍ରାଉଜର ସମ୍ବନ୍ଧରେ ଏକ ୱାର୍ଣ୍ଣିଂ ଜାରି କରିଛି, ଯାହା ଆପଣଙ୍କୁ ଜାଣିବା ନିହାତି ଜରୁରୀ। ତେବେ ଆପଣ ଯଦି ଡେଲି ଲାଇଫ୍ରେ ଗୁଗଲ କ୍ରୋମ୍କୁ ବ୍ୟବହାର କରୁଛନ୍ତି, ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟର କମ୍ପ୍ୟୁଟର ଜରୁରୀକାଳୀନ ପ୍ରତିକ୍ରିୟା ଦଳ CERT in ଅନୁଯାୟୀ ଗୁଗଲ କ୍ରୋମ୍ ବ୍ୟବହାରକାରୀମାନେ ବ୍ରାଉଜରରେ ସୁରକ୍ଷା ତ୍ରୁଟି ହେତୁ ସାଇବର ଆକ୍ରମଣର ଶିକାର ହୋଇପାରନ୍ତି। ସମସ୍ତ କ୍ରୋମ୍ ବ୍ରାଉଜର ବ୍ୟବହାରକାରୀଙ୍କ ପାଇଁ CERT in ଏହି ଚେତାବନୀ ଜାରି କରିଛି। ତେବେ ଏଜେନ୍ସି ଏହାର ଗମ୍ଭୀରତାକୁ ଏକ ଉଚ୍ଚ ମାନ୍ୟତା ଦେଇଛି। CERT in report କହିଛି ଯେ ଗୁଗଲ କ୍ରୋମରେ ଅନେକ ବଗ୍ ଦେଖାଯାଇଛି, ଯାହା ସାହାଯ୍ୟରେ ହ୍ୟାକରମାନେ ସିଷ୍ଟମକୁ ଟାର୍ଗେଟ କରିପାରିବେ। ଏଜେନ୍ସି ଅନୁଯାୟୀ ସାଇବର ଆକ୍ରମଣକାରୀମାନେ ଉପଭୋକ୍ତାମାନଙ୍କୁ ଟାର୍ଗେଟ କରିବା ପାଇଁ ଏହି ଲୁପ୍ ହୋଲ୍ ଲାଭ ଉଠାଇ ପାରିବେ। ତେବେ ଗୁଗଲ କ୍ରୋମ୍ର 98.0.4758.80ର ପୂର୍ବ ଭର୍ଜନରେ ଏହି ସମସ୍ୟା ଗୁଡ଼ିକ ଦେଖିବାକୁ ମିଳୁଛି। ତେବେ CERT in ସୁପାରିଶ କରେ ଯେ ଏହି ସମସ୍ୟା ଗୁଡ଼ିକ ହେଉଛି safe browsing, return mode, web search, thumbnail tab strip, screen capture, window dialog, payment extension, ତା ସହିତ ଆପଣଙ୍କର ଏକ୍ସଟେନସନ୍ ପ୍ଲାଟଫର୍ମ, ଏଇସବୁ ଆପଣଙ୍କୁ ବଗ୍ ଦେଖିବାକୁ ମିଳିବ। ଯଦି ଆପଣ ଗୁଗଲ କ୍ରୋମ୍ରେ ଏକ ଓଲ୍ଡ ଭର୍ଜନ ବ୍ୟବହାର କରୁଛନ୍ତି, ତେବେ ଆପଣ ଏହାକୁ ଶୀଘ୍ର ଅପଡେଟ୍ କରିନିଅନ୍ତୁ, ଯାହାକି ଫେବୃଆରୀ 1ରେ ଗୁଗଲ ଦେଇଥିବା ସୂଚନାରେ କୁହାଯାଇଛି ଯେ new version already roll out ହେଇଯାଇଛି। ତେବେ ଯଦି ଆପଣ ୱିଣ୍ଡୋ ବ୍ୟବହାରକାରୀ ହେଇଛନ୍ତି, ତାହେଲେ ଆପଣଙ୍କ ଲାଟେଷ୍ଟ ଭର୍ଜନ ହେଉଛି କ୍ରୋମ୍ର 98.0.4758.80/81/82। ଯଦି ଆପଣ ମ୍ୟାକ୍ର OS କିମ୍ବା ଲିନକ୍ସ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଲାଟେଷ୍ଟ ଭର୍ଜନ ଯାହାକି ରହୁଛି 98.0.4758.80, ଯାହାକି ଏଇଟା ଆପଣଙ୍କ ଲାଟେଷ୍ଟ ଭର୍ଜନ ରହୁଛି। ତେବେ ଯଦି ଆପଣ କ୍ରୋମ୍ର ଓଲ୍ଡ ଭର୍ଜନ ଅପେକ୍ଷା ଏକ ନୂଆ ଭର୍ଜନ ବ୍ୟବହାର କରନ୍ତି, ତେବେ ଆପଣଙ୍କ ନୂତନ ଅପଡେଟ୍ରେ 27ଟି ଉପରୋକ୍ତ ବିଷୟଗୁଡ଼ିକ ଅନ୍ତର୍ଭୁକ୍ତ କରି ସୁରକ୍ଷା ସମସ୍ୟାକୁ ଯାହାକି ସମାଧାନ କରିଥାଏ। ତ ବର୍ତ୍ତମାନ ଆମେ ଜାଣିବା କେମିତି ଆପଣ ନିଜ ଗୁଗଲ କ୍ରୋମ୍ ଅପଡେଟ୍ ଅଛି କି ନାହିଁ ଜାଣିବେ। ସେଥିପାଇଁ ଆପଣ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଓପନ୍ କରିବେ। ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତ ପ୍ଲେ ଷ୍ଟୋରକୁ ଓପନ୍ କରିକି ସର୍ଚ୍ଚ କରିବେ କ୍ରୋମ୍। ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିବେ, ଏଠି ଆପଣ ଯଦି ଅପଡେଟ୍ ଶୋ କରୁଛି, ତାହେଲେ ଆପଣ ଏଠି ଅପଡେଟ୍ ଉପରେ କ୍ଲିକ୍ କରିବେ। ଅପଡେଟ୍ ଉପରେ କ୍ଲିକ୍ କଲା ପରେ ଏଠି ଅପଡେଟ୍ ହେଇଯିବ। ଯଦି ଆପଣ ଅପଡେଟ୍ ଅଛି, ଆଉ କିଛି ଆପଣ ଅପଡେଟ୍ କରିବାକୁ ପଡ଼ିବ ନାହିଁ। ତ ଆପଣ କେମିତି ଚେକ୍ କରିବେ ଆପଣଙ୍କର ଭର୍ଜନ କ'ଣ ରହୁଛି? ତାହେଲେ ଆପଣ ଥ୍ରୀ ଡଟ୍କୁ ଯିବେ, ଗଲା ପରେ ସେଟିଂସକୁ ଯିବେ, ଗଲା ପରେ ସବା ତଳକୁ ଆସି ଏବାଉଟ୍ କ୍ରୋମ୍କୁ ଯିବେ। ତ ଏଇଠି ଦେଖିପାରୁଥିବେ, ଏଇଠି ଆପଣ କ୍ରୋମ୍ର ଭର୍ଜନ ଲେଖା ହେଇଛି, ଯାହାକି ଦେଖିପାରୁଥିବେ ମୁଁ ଆପଣଙ୍କୁ ଜଣେଇଲି 87, ଯାହାକି ଏବଭ୍ ଅଛି। ତ ଏଥିରେ କୌଣସି ସମସ୍ୟା ନାହିଁ। ଯଦି ଆପଣଙ୍କ ଏଠି ଅପଡେଟ୍ର ଅପସନ୍ ଆସୁଛି, ତାହେଲେ ଆପଣ ଅପଡେଟ୍ କରିନିଅନ୍ତୁ, ଯାହାଫଳରେ ଆପଣ କ୍ରୋମ୍ ସିକ୍ୟୋର ହେଇଯିବ।